ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଶକ୍ତିଶାଳୀ ପ୍ରୟୋଗଟିଏ ବିଷୟରେ କହିବାକୁ ଯାଉଛୁ, ଯେଉଁ ପ୍ରୟୋଗକୁ କରିକି ଆପଣ କୌଣସି ବି ନାରୀକୁ କେବଳ ଗୋଟେ ଦିନରୁ ନେଇ ମାକ୍ସିମମ୍ ଆପଣ 3 ଦିନ ଭିତରେ ହିଁ ତାଙ୍କୁ ନିଜ ବଶରେ କରିପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟି ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଅବିବାହିତ ତ ଅବିବାହିତ, କୌଣସି ବିବାହିତ ନାରୀକୁ ମଧ୍ୟ ଏହା ଆପଣଙ୍କ ପାଖକୁ ଟାଣି ଆଣିବ। ସତ କହିବାକୁ ଗଲେ ଏହା ବଶୀକରଣ ନୁହଁ, ବରଂ ଏହା ଆକର୍ଷଣର ପ୍ରୟୋଗଟିଏ। ଆପଣଙ୍କ ପ୍ରେମିକା ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି ବା ଆପଣଙ୍କ ପ୍ରେମିକା ଯେତେ ବି କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଆପଣ ଏ ପ୍ରୟୋଗକୁ କରିବା ଆରମ୍ଭ କରିଦେବା ମାତ୍ରକେ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବ। ଏ ପ୍ରୟୋଗ ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନାକୁ ମଧ୍ୟ ଉତ୍ପନ୍ନ କରିବ। ସବୁଠାରୁ ବିଶେଷ କଥା ହେଉଛି, ଏ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ। କେବଳ ପ୍ରେମିକାର ଫଟୋ ଖଣ୍ଡିଏ ଏବଂ ଗୋଟେ ମହୁ ବୋତଲ ଦ୍ୱାରା ଆପଣ ଏ କାମକୁ ଘରେ ବସିକି କରିପାରିବେ। ଯଦିଓ ଏ ପ୍ରୟୋଗଟି ସଫଳ ହେବା ପାଇଁ 3 ଦିନର ସମୟ ଲାଗିଥାଏ, କିନ୍ତୁ ଅଧିକାଂଶ ସମୟ ଏହା କେବଳ ଗୋଟେ ଦିନରେ ହିଁ ତାର ପ୍ରଭାବ ଦେଖାଇବାକୁ ଲାଗିଥାଏ। ଆଉ ଆପଣ ଯଦି ସଠିକ୍ ବିଧିର ସହ ଆଉ ସଠିକ୍ ଟାଇମିଂରେ ଏ ପ୍ରୟୋଗଟିକୁ କରିଥାନ୍ତି, ତେବେ ଏହା 100% ଗ୍ୟାରେଣ୍ଟି ଗୋଟେ ଦିନରେ ହିଁ ତାର ପ୍ରଭାବ ଦେଖାଇବାକୁ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ପ୍ରୟୋଗଟି ବିଷୟରେ ଆମେ ଖୁବ୍ ଭଲ ଭାବରେ ବୁଝିନେବା। ଫ୍ରେଣ୍ଡସ୍, ଯଦି ଆପଣ ଏହିଭଳି ବଶୀକରଣର ଭିଡ଼ିଓ ଗୁଡ଼ିକ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଆପଣ ଗୋଟେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ବଶୀକରଣର ଉପାୟ ଗୁଡ଼ିକ ଆପଣ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ବଶୀକରଣର ଏ ବିଧିଟି ଖୁବ୍ ସରଳ। ଯଦି ଆପଣ ଏ ବିଧିକୁ କରିପାରିବେନି, ତେବେ ଆପଣ ଜାଣି ରଖନ୍ତୁ, ବଶୀକରଣ ପାଇଁ ଆପଣ କୌଣସି ବି ବିଧିକୁ କରିପାରିବେନି। ଆଉ ଏ ବିଧି 100% ସଫଳ ହେବ। ତେଣୁ ଆପଣ ଥରେ ଏ ବିଧିକୁ କରିକି ଦେଖନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ବଶୀକରଣ ବିଧିଟିକୁ ଆପଣ କୌଣସି ବି ଖରାପ ଉଦ୍ଦେଶ୍ୟରେ କରିବେନି, ନଚେତ୍ ଏହା ଆପଣଙ୍କର ଖୁବ୍ ଅନିଷ୍ଟ କରିବ। କେବଳ ନିଜ ସଚ୍ଚା ପ୍ରେମିକା କିମ୍ବା ରୁଷିଥିବା ପ୍ରେମିକାକୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ ହିଁ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ତେବେ ଆପଣ ଏ ପ୍ରୟୋଗକୁ କେମିତି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ଫ୍ରେଣ୍ଡସ୍, ବଶୀକରଣର ଏ ପ୍ରୟୋଗକୁ ଆପଣ କେବଳ କୌଣସି ଗୋଟେ ଶୁକ୍ରବାର ଦିନ ଠାରୁ ହିଁ ଆରମ୍ଭ କରିବେ। ତେବେ ଏ ପ୍ରୟୋଗ କରିବା ପାଇଁ ଆପଣ ସର୍ବପ୍ରଥମେ ଗୋଟେ ମହୁ ବୋତଲଟିଏ ଏବଂ ନିଜ ପ୍ରେମିକାର ଫଟୋ ଖଣ୍ଡିଆକୁ ଆପଣ ପ୍ରଥମେ ସଂଗ୍ରହ କରିକି ରଖିନିଅନ୍ତୁ। ଆଉ ଶୁକ୍ରବାର ଦିନ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇସାରିବା ପରେ, ଅର୍ଥାତ୍ ଆପଣ ରାତି 7ଟା 8ଟା ସମୟରେ ପ୍ରଥମେ ଆପଣ ଆଣିକି ରଖିଥିବା ସେ ମହୁ ବୋତଲଟି ଭିତରେ ଆପଣ ପ୍ରେମିକାର ଫଟୋକୁ ବୁଡ଼ାଇ ସେ ବୋତଲଟିକୁ ଆପଣ ଖୁବ୍ ଟାଇଟ୍ କରିକି ଢାଙ୍କି ଦିଅନ୍ତୁ। ଆଉ ବୋତଲଟିକୁ ନେଇ ନିଜ ପୂଜା ସ୍ଥାନ ବା ନିଜ ରୁମ୍ରେ ଯେଉଁ ଜାଗାରେ ଆପଣ ପୂଜା କରୁଛନ୍ତି, ସେଠାରେ ନେଇକି ରଖିଦିଅନ୍ତୁ। ଆଉ ଏହାପରେ ଆପଣ ଗୋଟେ ଦୀପଟିଏ ନେଇ ସେ ଦୀପରେ ଆପଣ ଚମେଲି ତେଲ ହେଉ ବା ସୋରିଷ ତେଲ, ଆପଣଙ୍କୁ ଏ ଦୁଇ ତେଲ ଭିତରୁ ଯେଉଁ ବି ତେଲ ମିଳିବ, ସେ ତେଲକୁ ଦେଇ ସେ ଦୀପକୁ ଜଳାଇ ଆପଣ ସେ ମହୁ ବୋତଲ ଉପରେ ରଖିଦିଅନ୍ତୁ। ଏ କାମକୁ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବେ, ଅର୍ଥାତ୍ ଶୁକ୍ରବାର, ଶନିବାର ଏବଂ ରବିବାର, ଏ 3 ଦିନ ହିଁ କରିବେ। ପ୍ରାୟତଃ ଆପଣଙ୍କ କାମ ସେହି ଶୁକ୍ରବାର ଭିତରେ ହିଁ ହୋଇଯିବ। କିନ୍ତୁ ଯଦି କୌଣସି ବି କାରଣରୁ ଶୁକ୍ରବାରରେ ଆପଣଙ୍କ କାମ ନ ହୁଏ, ତେବେ ବି ଆପଣ ଶନିବାର ନଚେତ ରବିବାର ଭିତରେ ହିଁ ଆପଣ ଆପଣଙ୍କ କାମରେ ନିଶ୍ଚୟ ସଫଳ ହେବେ। କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ, ଆପଣ ଯେତେବେଳେ ବି ଏ କ୍ରିୟାକୁ କରିବାକୁ ଯିବେ, ଆପଣ ଏହାକୁ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବେ। ଆପଣଙ୍କର ଗୋଟେ ଦିନରେ ବି କାମ ହେଉଯାଉ ନା କାହିଁକି, ଆପଣ ଏ କ୍ରିୟାକୁ ଶୁକ୍ରବାର, ଶନିବାର ଏବଂ ରବିବାର ନିଶ୍ଚୟ କରିବେ। ଆଉ ଆପଣ ଯେତେବେଳେ ବି ଏ କ୍ରିୟାକୁ କରିବାକୁ ଯିବେ, ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ହିଁ ଏ କାମକୁ ଆପଣ କରିବେ। ମନରେ ଆପଣ ଏପରି ଭାବିବେ ଯେମିତି ଏ କ୍ରିୟାକୁ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ହୋଇଯାଇଛି। ଫ୍ରେଣ୍ଡସ୍, ହୁଏତ ଆପଣ ଭାବିପାରନ୍ତି ଯେ ଏହା ଗୋଟେ ସାଧାରଣ କ୍ରିୟା, କିନ୍ତୁ ଏ କ୍ରିୟାରେ କେତେ ଶକ୍ତି ଅଛି ତାହା ଆପଣ କେବଳ ସେତେବେଳେ ହିଁ ଜାଣିପାରିବେ ଯେତେବେଳେ ଆପଣ ଏହାକୁ ନିଜେ କରିକି ଦେଖିବେ। ଏ କ୍ରିୟା କରିବା ପରେ ଆପଣଙ୍କ ପ୍ରେମିକା ସ୍ୱତଃ ଭାବରେ ନିଜେ ଆସି ଆପଣଙ୍କୁ ପ୍ରେମ କରୁଛୁ ବୋଲି କହିବ। ଫ୍ରେଣ୍ଡସ୍, ଏ କ୍ରିୟା ଉଭୟ ନାରୀ ପୁରୁଷ ପାଇଁ କିମ୍ବା ପୁରୁଷ ନାରୀ ପାଇଁ କିମ୍ବା ଯାହାକୁ ବି ଆପଣ ନିଜ ପ୍ରତି ଆକର୍ଷିତ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କର ଅଫିସର ବସ୍ ହୁଅନ୍ତୁ ବା ଯେ କେହି ବି, ଆପଣ ଏହାକୁ ଖୁବ୍ ସହଜରେ କରି ତାକୁ ନିଜ ଗୋଲାମ ବନେଇ ପାରିବେ।